ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କୁ ମୁଁ କହିବି, ଆଜି ବ୍ଲଗରେ ଆମେ ଜାଣିବା ଗୋଟେ ମୁଁ ଜିନିଷ ଏବେ ଫ୍ଲିପକାର୍ଟରୁ ମଗେଇଥିଲି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ସେ ଅନବକ୍ସିଂରେ ଆପଣମାନେ କ'ଣ କ'ଣ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ସେ ଜିନିଷର ଦାମ କେତେ ବି ଆପଣମାନଙ୍କୁ ମୁଁ ଜଣେଇବି। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆପଣମାନେ ଏବେ ଦେଖିବେ, ତାହାକୁ ଆମେ ଅନବକ୍ସିଂ କରିବୁ। ସେ ଜିନିଷକୁ ଫ୍ଲିପକାର୍ଟରେ କ'ଣ ମଗେଇଛି, ଆପଣମାନଙ୍କୁ ନିହାତି ସରପ୍ରାଇଜ ଅଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କୁ ଅନବକ୍ସିଂ କରିବାକୁ ଯାଉଛୁ। ତେଣୁ ମୁଁ ଆମ ଇଏ ମ୍ୟାଡ଼ମ୍ ଘରବାଲିକୁ ମୁଁ ଡାକୁଛି। ସିଏ ଆପଣଙ୍କ ଆଗରେ ସବୁ ଗୋଟେ ଗୋଟେ କରି ସାମାନ ଯାହା ରହିଛି, ଯାହା ଆମେ ଫ୍ଲିପକାର୍ଟରେ ମଗେଇଛୁ, ତାହାକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି କିଣିପାରିବେ ସହଜରେ। କ'ଣ କ'ଣ ସୁବିଧା ଦେଇଛି ସେଇ ଜିନିଷକୁ ନିହାତି ଆପଣଙ୍କୁ ରିଭିଲ୍ କରିବାକୁ ଯାଉଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ ବି ନିହାତି କରିଦେବେ। ଆମକୁ ବି ସପୋର୍ଟ କରନ୍ତୁ। ଆମେ ବି ଛୋଟ ୟୁଟ୍ୟୁବର, ଏପର୍ଯ୍ୟନ୍ତ ବଡ଼ ହେଇପାରିନୁ ନା ୟୁଟ୍ୟୁବରୁ ଟଙ୍କା ଦେଇ କମେଇ ପାରିନୁ। ତେଣୁ ନିହାତି ଆପଣମାନଙ୍କର ଦୟା ରଖନ୍ତୁ ଏବଂ ସପୋର୍ଟ କରନ୍ତୁ। ଛୋଟ ଲାଇକ୍ ବି ନିହାତି ଭିଡ଼ିଓରେ କରିଦେବେ। ରେ ତୁମେ ଶୀଘ୍ର ଧରିକି ଆସ, ସମସ୍ତେ ଦେଖିବାକୁ ଚାହିଁ ବସିଛନ୍ତି। ଶୀଘ୍ର ଶୀଘ୍ର ଆଣ, ଧରିକି ଆସ ଏଇଠିକି, ସମସ୍ତଙ୍କୁ ଦେଖେଇଦେବା କଣ ଆମେ ମଗେଇଛୁ, କଣ ଜିନିଷ ବି ରହିଛି। ନିହାତି ଦର୍ଶକମାନେ ସମସ୍ତେ ଦେଖିବାକୁ ଚାହିଁ ବସିଛନ୍ତି, ନିହାତି ଦେଖନ୍ତୁ। ଆମର ଯେହେତୁ ଛୋଟ ଦୋକାନଟେ ବି ଅଛି ଆମର, ଆମେ ଟିଫିନ ଦୋକାନ କରିଛୁ, ଫାଷ୍ଟଫୁଡ ଦୋକାନ ବି ରହିଛି। ଯେହେତୁ ଆମର ଦୋକାନ ରହିଛି, ଆମେ ଦୋକାନ ପାଇଁ ନିହାତି ଗୋଟେ, ଆମ ପାଇଁ ନିହାତି ଗୋଟେ ଉପକରଣ ଦରକାର ଅଛି। ସେଇ ଉପକରଣକୁ ଅନଲାଇନରେ ମଗେଇଛୁ। ଆପଣମାନେ ଦେଖିବେ, ଜାଣିପାରିବେ। ଶୀଘ୍ର ଶୀଘ୍ର ଧରିକି ଆସ। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କ ସାମ୍ନାରେ ଦେଖାଉଛି, ଏଇ କାର୍ଟୁନଟି ମଗେଇଛି। ଯେହେତୁ ଆମର ହୋଟେଲ କାମ ଚାଲିଛି, ହୋଟେଲରେ ନିହାତି ଦରକାର ପଡ଼ିବ। ଏଇ କାର୍ଟୁନରେ ରହିଛି ଗୋଟେ ଗ୍ରାଇଣ୍ଡର। ଗ୍ରାଇଣ୍ଡର ସହିତ କଣ କଣ ଦେଇଛି, ନିହାତି ଆପଣମାନଙ୍କୁ ଦେଖିବି। ଗ୍ରାଇଣ୍ଡରରେ କଣ କଣ ରହିଛି, ଆପଣମାନେ ବି ଅତି ସହଜରେ ମଗେଇ ପାରିବେ। ଚାଲନ୍ତୁ ଦେଖିବା କଣ କଣ ରହିଛି। ଆପଣଙ୍କ ଆଗରେ ଅନବକ୍ସିଂ କରୁଛି। ଚାଲ ଦେଖ, ପ୍ରଥମେ କାର୍ଟୁନକୁ ଫାଡ଼ି ଦିଅ। ଦେଖନ୍ତୁ, ଏବେ କାର୍ଟୁନ ଛଡ଼ା ଚାଲିଛି। ତା ଭିତରେ କଣ କଣ ସବୁ ଦେଇଛି ଦେଖିବା। ମୋ ସାନ ପୁଅ ବି ଦେଖିବା ପାଇଁ ପୁରା ଆଗ୍ରହ ସହକାରେ ଦେଖୁଛି କାର୍ଟୁନକୁ। ଦେଖନ୍ତୁ, ପ୍ରଥମେ ଗୋଟେ ଦେଇଛି ଲସି ଜାର। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ଲସି ବି ବନେଇ ପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଜାର ଦେଇଛି, ବଡ ଜାର। ଏଇଠି ଦେଖନ୍ତୁ, ଆଉ ଗୋଟେ ଜାର ରହିଛି। ପୁଣି ଗୋଟେ ଜାର ଆସିଗଲା, ଛୋଟ ଜାର। ଏଇଠି ଦେଖନ୍ତୁ, ଏଇ ଜିନିଷଟି କଣ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆମେ ବି ଦେଖିଲୁ, ଜାଣିପାରୁନାହୁଁ ଏଇ ଜିନିଷଟି କଣ ରହିଛି। ଦେଖନ୍ତୁ, ଏଇ ଜିନିଷଟି ଆପଣଙ୍କୁ ମୁଁ ଦେଖେଇଛି, ଆପଣ ନିହାତି କମେଣ୍ଟ କରି କୁହନ୍ତୁ। ଏହା ଇଲେକ୍ଟ୍ରିକ ଚାଲିବ ବି। ଦେଖନ୍ତୁ, ଏଇଥିରେ ଆମେ ଯାହା ଜାଣିଲୁ, ଗରମ ପାଣି କରିହବ। ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ ସୁବିଧା ତଳେ ଗୋଟେ ଦେଇଛି। ଆଉ ଏ ସୁଇଚକୁ ଅନ୍ କଲେ ଆପଣମାନେ ଗରମ ପାଣି କରିପାରିବେ ଅତି ସହଜରେ। ଦେଖନ୍ତୁ, ଚା ବି ଗରମ କରି ରଖିପାରିବେ ଦେଇଛି। ତା ସହିତ ଦେଖନ୍ତୁ ବନ୍ଧୁମାନେ, ଗୋଟେ ଆଇରନ୍ ଫ୍ରି ଅଛି। ଦେଖନ୍ତୁ, ଆଇରନ୍ ବି ଗୋଟେ ଫ୍ରି ମିଳୁଛି। ତାପରେ ଦେଖନ୍ତୁ, ବାହାରିଗଲା ମେନ୍ ଜିନିଷ। ଇଏ ହଉଛି ଗ୍ରାଇଣ୍ଡର। କେଉଁ କମ୍ପାନୀର, କମ୍ପାନୀର ନାଁ ଦେଖନ୍ତୁ। ସମସ୍ତଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦଉଛି। କମ୍ପାନୀ ନାଁ ହେଭକ୍ କମ୍ପାନୀ, ହେଭକ୍, HAVOK, ହେଭକ୍ କମ୍ପାନୀର ଗ୍ରାଇଣ୍ଡରଟି ମଗେଇଛି। ଆପଣମାନେ ଜାଣିପାରିଲେ, ଅନବକ୍ସିଂ ଆପଣଙ୍କ ସାମ୍ନାରେ କଲୁ। ଦେଖନ୍ତୁ, ଜାର କେତୋଟି ଜାର ହେଲା ଆମର? ଛୋଟ ବଡ଼ କରି ଚାରୋଟି ଜାର ଅଛି, ଚାରୋଟି ଜାର। ତାପରେ ଦେଖନ୍ତୁ, ତା ସହିତ ଗୋଟେ ଆଇରନ୍ ଫ୍ରି ଅଛି, ଇଲେକ୍ଟ୍ରିକ ଆଇରନ୍ ଫ୍ରି ଅଛି। ତା ସହିତ ଏଇଠି ଦେଖନ୍ତୁ, ଆପଣ ଗରମ ପାଣି ବି କରିପାରିବେ। ସୁଇଚ୍ ଅନ୍ ଅଫ୍ କରିକିରି ସୁଇଚ୍ ଅନ୍ କଲେ ପାଣି ଗରମ ହେଇଯିବ। ଏଇଠି ତାର ସୁବିଧା ଦେଇଛି। ତା ସହିତ ଗୋଟେ ଦେଇଛି କଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଦେଇଛି। ଏଇଟା ଲଗେଇକି ଆପଣ ଗରମ ପାଣି କରିପାରିବେ, ଚା ବି ଗରମ ରଖିପାରିବେ। ଏଇ କାର୍ଟୁନରେ ଆସିଥିଲା ପାର୍ସଲଟି। ପାର୍ସଲ ଯେହେତୁ ଫ୍ଲିପକାର୍ଟରୁ ଆସିଛି, ଆପଣମାନଙ୍କ ସାମ୍ନାରେ ମୁଁ ଅନବକ୍ସିଂ କଲି, ଆପଣମାନେ ଦେଖିପାରିଲେ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଛି। ଦେଖନ୍ତୁ ଏହାର ପ୍ରାଇସ୍ କେତେ। ଦେଖନ୍ତୁ, ସମସ୍ତଙ୍କୁ ମୁଁ କହିଦେଉଛି, ଏହାର ପ୍ରାଇସ୍ ବହୁତ କମ୍। ଆପଣ ସହଜରେ ବି ଫ୍ଲିପକାର୍ଟରେ ଦେଖିକି ମଗାଇ ପାରିବେ। ମୁଁ ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେବି, ଆପଣ ସେଥିରୁ ବି କିଣିପାରିବେ। ଏହାର ପ୍ରାଇସ୍ ରହୁଛି 2066 ଟଙ୍କା ମାତ୍ର। ଆପଣ 2066 ଟଙ୍କାରେ ଏତେ ଗୁଡ଼ିଏ ଜିନିଷ ଆପଣ ପାଇପାରିବେ। ଗ୍ରାଇଣ୍ଡର ସହିତ ଗୋଟେ ଆଇରନ୍ ଫ୍ରି ରହୁଛି, ଆଉ ଗୋଟେ ମାନେ କ'ଣ ନା ଗରମ କରିବା, ଚା ହଉ କିମ୍ବା ପାଣି ହଉ ଗରମ କରିପାରିବେ, ତାର ଗୋଟେ ଉପକରଣ ରହୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ଯଦି ଆମ ବ୍ଲଗ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।